ଭାଇରାଲ ହେଉଛି ଅଲିମ୍ପିକ୍ ଏବଂ ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟର ସ୍ୱର୍ଣ୍ଣ ପଦକ ବିଜେତା ଲୋଲୋ ଜୋନ୍ସଙ୍କର ଇମୋସନାଲ ପୋଷ୍ଟ। ନଜର ପକାନ୍ତୁ ଏଥିରେ କ'ଣ ଲେଖା ହୋଇଛି। ଲୋଲୋ ଲେଖିଛନ୍ତି କି, ଆଜି ମୁଁ ସେଇ ପୁଅକୁ ବ୍ଲକ୍ କରିଦେଲି ଯାହା ସହିତ ଗତ 8 ମାସ ଧରି ମୁଁ କଥା ହେଉଥିଲି, ଆଉ ସହ୍ୟ କରିପାରିଲିନି। ସେ ମୋତେ ବହୁତ ସାରା ମିକ୍ସଡ ସିଗ୍ନାଲ ଦେଉଥିଲା। ସେ ବାହାଘର ଆଉ ପିଲା କଥା ମଧ୍ୟ କୁହେ, ହେଲେ ମୋତେ ଫ୍ରେଣ୍ଡ ଜୋନ୍ରେ ରଖେ। ମୋ ସହିତ ଦେଖାହେବା ପାଇଁ କେବେ ସମୟ ବାହାର କରେନି। ମୁଁ ବହୁତ ଦୁଃଖୀ। ମୋ ଡେଟିଂ ଲାଇଫ୍ରେ ମୁଁ ବହୁତ ଚିନ୍ତିତ ଅଛି। ଭଗବାନଙ୍କୁ ଲଗାତାର ପ୍ରାର୍ଥନା କରି ଜଣେ ଭଲ ପୁଅ ପାଇଁ ଚାହୁଁଛି। ଏହା ସହିତ ଗତ କିଛି ବର୍ଷ ଧରି କାନ୍ଦି କାନ୍ଦି ଭଗବାନଙ୍କୁ ଏକ ଭଲ ସ୍ୱାମୀ ପାଇଁ ବି ମୁଁ ପ୍ରାର୍ଥନା କରୁଛି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି କି, ଯଦି ଭଗବାନ ଚାହୁଁନାହାନ୍ତି କି ମୋର ବିବାହ ହେଉ, ତେବେ ମୋ ମନରୁ ସେ ଇଚ୍ଛାକୁ ମାରିଦିଅନ୍ତୁ। ହେଲେ ସମୟ ଯେତିକି ବଢ଼ି ବଢ଼ି ଚାଲିଛି, ମୋ ମନରେ ବିବାହ ପାଇଁ ଇଚ୍ଛା ସେତିକି ବଢ଼ିବାରେ ଲାଗିଛି। ମୁଁ ଚାହୁଁଛି କି ମୋର ବି ପରିବାର ହେଉ। ଜୋନ୍ସ ଆହୁରି ମଧ୍ୟ ଆଗକୁ ଲେଖିଛନ୍ତି, ପୁରୁଷମାନେ ମୋତେ ପରିହାସ କରୁଛନ୍ତି, କାରଣ ମୁଁ ବିବାହ ପୂର୍ବରୁ ସେକ୍ସ କରିପାରିବିନି। ସେମାନେ ମୋତେ ସିଧା ମେସେଜ କରୁଛନ୍ତି କି ମୁଁ ବୁଢ଼ୀ ହେବାକୁ ଲାଗିଲିଣି, ସେଥିପାଇଁ ମୁଁ କାନ୍ଦୁଛି। ଭଗବାନ, ଆପଣ କେଉଁଠି ଅଛନ୍ତି? ମୋ ହୃଦୟର ଏହି ଇଚ୍ଛାକୁ ଆପଣ ପୂରଣ କରନ୍ତୁ। ତେବେ ତାଙ୍କର ଏହି ପୋଷ୍ଟ ପାଇଁ ସେ ଟ୍ରୋଲର ଶିକାର ହୋଇଛନ୍ତି। ୟୁଜର ଏଭଳି ପୋଷ୍ଟ ପଛରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଖାସ୍ କଥା ହେଲା, ଏମିତି କିଛି ପୋଷ୍ଟ କରିବାର 2 ଦିନ ପରେ ଜୋନ୍ସ ଆଉ ଏକ ଭିଡିଓ ମଧ୍ୟ ସେୟାର କରିଥିଲେ, ଯେଉଁଠି ସେ ହସି ହସି କହୁଛନ୍ତି, ୱାଓ, ମୁଁ କ'ଣ ସେଇଟା ପୋଷ୍ଟ କରିଥିଲି?
Wow, did I post that? Oops.
ଏହି ପୋଷ୍ଟରେ ସେ ସେଇ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଉଛନ୍ତି ଯେଉଁମାନେ ଏଥିରେ ତାଙ୍କର ସାଥ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।